ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ଭାରତ ଉଚ୍ଚ ନ୍ୟାୟାଳୟ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ନିର୍ମାଣ ଉପରେ ହୋଇଥିବା ଦାୟରକୁ ବିଚାର ଉପରେ ଅଦାଲତର ମୂଲ୍ୟବାନ ସମୟ ନଷ୍ଟ ହୋଇଥିବାର ଦର୍ଶାଇ 1 ଲକ୍ଷ ଜରିମାନା ଆଦେଶ କରିଥିଲେ। ଏହି ଜରିମାନା ଟଙ୍କାକୁ ଭରିବା ପାଇଁ ପୁରୀ ରାସ୍ତାରେ ବସି ଜୋତା ପଲିସ୍ କରିଥିଲେ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ବୁଟ୍ ପଲିସ୍ କରି ଟଙ୍କା ଆଦାୟ କରୁଛନ୍ତି ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ। ଶ୍ରୀଜଗନ୍ନାଥ ସେନା ଆବାହକ ଆଗରୁ କେଉଁ କେଉଁ ସ୍ଥାନରେ କରିବେ ଏବଂ ଏହାର କାରଣ କ'ଣ ପ୍ରଭାବ ପଡ଼ୁଛି, ତା ଦେଖିବାକୁ ବାକି ରହିଲା।
1 ଲକ୍ଷ ଟଙ୍କା ଜୋରିମାନାଟା କାହିଁ ହଜମ ହେଲାନି? କାରଣ ସେଠି ରାମ ମନ୍ଦିର କଥା ଶୁଣା ହେଉଛି, କୃଷ୍ଣ ମନ୍ଦିର କଥା ଶୁଣାଯାଉଛି, କାଶୀ ବିଶ୍ୱନାଥ ଶୁଣାଯାଉଛି, ବାବରି ମସଜିଦ କଥା ଶୁଣାଯାଉଛି ଏବଂ ସୁପ୍ରିମକୋର୍ଟରେ ବିଭିନ୍ନ କଥା, ବିଭିନ୍ନ ମନ୍ଦିର ବାବଦରେ ଶୁଣାଣି ହେଉଛି, କିନ୍ତୁ କେଉଁଠି ଜୋରିମାନା ହେଇନି। ଏ ଜୋରିମାନାଟା କ'ଣ ପାଇଁ ହେଲା? ଏଏସ୍ଆଇ ଓଡ଼ିଶାରେ କହିଲା ଯେ ଆମେ କିଛି ପରମିସନ୍, ଦିଲ୍ଲୀରେ କହିଲା ଯେ ଆମର କିଛି ଆପତ୍ତି ନାହିଁ। ଏହାର କାରଣ କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ତେଣୁ ଯେହେତୁ ଜଗନ୍ନାଥଙ୍କର ହାତ ନାହିଁ, ପଇସା ଦେଇପାରିବେ ନାହିଁ, ଆମେ ସାରା ଓଡ଼ିଶାରେ ସବୁ କୋର୍ଟ ଆଗରେ ଯାଇ ଜୋତା ସଫା କରିବୁ। ଏହାଦ୍ୱାରା ସମ୍ମାନ ହାନି ହୁଏନି ଆଜ୍ଞା, ମୁଁ ବ୍ୟାଣ୍ଡ ପିନ୍ଧିନି, ଏହାଦ୍ୱାରା କାହିଁ ସମ୍ମାନ ହାନି ହୁଏନି। କିଛି ଲୋକ ମନ ଦୁଃଖ କଲେ ଯେ ଆପଣମାନେ କୋର୍ଟ କରୁଛନ୍ତି। କାରଣ ମନ ଦୁଃଖ କରନ୍ତୁ, କାରଣ ତାର କାରଣ ଭଗବାନ କୃଷ୍ଣ ମଧ୍ୟ ସୁଦାମାର ପାଦ ଧୋଇଥିଲେ, ଜୋତା ଧୋଇଥିଲେ। ଜ୍ଞାନୀ ଜୈଲ ସିଂ ମଧ୍ୟ ଜୋତା ସଫା କରନ୍ତି। ଆପଣ ଜୋତା ସଫା କରିଦେଲେ ତଳକୁ ପଳେଇବ। ଲକ୍ଷ ଟଙ୍କା ଯିଏ ମାନେ ସେ ଦେଇପାରିବ, କିନ୍ତୁ ହାତ ଲକ୍ଷ ହାତ ଟଙ୍କେ ଲେଖେ ଦେବା ଦରକାର। ପୁରୀରେ 37 ଟଙ୍କା ଆଦାୟ ହେଇଥିଲା, ଭାବୁଛୁ ଭୁବନେଶ୍ୱରରେ 100 ଟଙ୍କା ଖଣ୍ଡେ ହେବ। ତାପରେ ଓଡ଼ିଶାରେ ବିଭିନ୍ନ ବାର ବିଭିନ୍ନ କୋର୍ଟ ସାମ୍ନାକୁ ଯିବୁ, ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟ ଆଗରେ ବି ଯାଇକି ଜୋତା ସଫା କରିବୁ। କାରଣ ଏଇଟା ବିରୋଧ ସୁପ୍ରିମକୋର୍ଟକୁ ଆଉ କୌଣସି ବାଟରେ ଆପଣ କରିପାରିବେନି। କେବଳ ଆମେ ଏତିକି ବିରୋଧ ତ କରିବୁନି, ଆମେ ଟଙ୍କା ଦେବୁ ତାଙ୍କ କଥା ଅନୁସାରେ, ଏଇଥିପାଇଁ ଦେବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆତଙ୍କବାଦୀ ପାଇଁ ରାତି ଅନିଦ୍ରା ହେଇକରି ସୁପ୍ରିମକୋର୍ଟ ଇତିହାସ ରଚନା କଲେ କୋର୍ଟ ଖୋଲିକିରି, କିନ୍ତୁ ଜଗନ୍ନାଥଙ୍କ ପାଇଁ ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ପରେ, 40 ଫର୍ଦର ଜଜମେଣ୍ଟ ପରେ କହୁଛନ୍ତି ଯେ କୋର୍ଟଙ୍କ ସମୟ ନଷ୍ଟ ହେଲା ଏବଂ ସେଥିପାଇଁ ଲକ୍ଷ ଟଙ୍କା ଜୋରିମାନା କଲେ। ଆମେ କୋର୍ଟଙ୍କର ସବୁ ରାୟ ମାନୁଛୁ, ଏ ଲକ୍ଷ ଟଙ୍କା ବି ଦେବୁ, କିନ୍ତୁ ଟଙ୍କା ଟଙ୍କା ଆଦାୟ କରିକି ଦେବୁ, କାହା ପକେଟରୁ ଦେବେନି। କାରଣ ଜଗନ୍ନାଥଙ୍କ କେସ୍ ପାଇଁ ଏଇଟା ଯାଇଥିଲେ, କାହା ବ୍ୟକ୍ତିଗତ କାମରେ କେହି ଯାଇନଥିଲେ। ମୋର ବିନମ୍ର ପ୍ରାର୍ଥନା, ଏଇଟା ସମସ୍ତେ ବୁଝିବାକୁ ଚେଷ୍ଟା କରିବେ। ଏଥିରେ କୌଣସି ରାଜନୀତି ନାହିଁ କି ଆମେ କୌଣସି ରାଜନୈତିକ ଦଳର ଲୋକ ନୁହଁ। ଜଗନ୍ନାଥଙ୍କ ପାଇଁ ଜୋତା ସଫା ତ ଅଲଗା କଥା, ବେକ କାଟିବାକୁ ପଡ଼ିଲେ ଆମେ ବେକ ମଧ୍ୟ ଥୋଇଦେବୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଭିଓଡ଼ି ଟିଭି।